ନମସ୍କାର ବନ୍ଧୁମାନେ, ସବୁଦିନ କାମରେ ଆସୁଥିବା କିଛି ଟିପ୍ସ ଆସନ୍ତୁ ଆମେ ଜାଣି ରଖିବା। ଯେମିତିକି ଯଦି ଆପଣଙ୍କ ଶରୀରରେ ଯନ୍ତ୍ରଣା ହେଉଥାଏ, ତେବେ 2ଟି କି 3ଟି ଗୋଲମରିଚ ପାଣି ସହିତ ଗିଳି ଦିଅନ୍ତୁ। ଦେଖିବେ, ଏମିତି କଲେ ଶରୀର ଯନ୍ତ୍ରଣାରୁ ବହୁତ ଜଲ୍ଦି ଆପଣଙ୍କୁ ଆରାମ ମିଳିବ। ନେକ୍ସଟ ଦେଖିବା, ହାଇ ବିପିରେ ସ୍ନାନ କରିବା ପୂର୍ବରୁ କିମ୍ବା ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ନିଶ୍ଚିତ ପିଅନ୍ତୁ। ନେକ୍ସଟ, ଖାଦ୍ୟକୁ ଭଲ ଭାବରେ ଚବାଇ ଖାଆନ୍ତୁ। ତାପରେ ଦେଖିବା, ଯେଉଁମାନଙ୍କର ଖାଦ୍ୟ ହଜମ କରିବା କ୍ଷମତା କମ୍, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। ନାଲ ଟମାଟର ଖାଇଲେ ଚେହେରାର ଶୁଖିଲାପଣ ଦୂର ହୋଇଥାଏ। ନେକ୍ସଟ, କଞ୍ଚା ପିଆଜ ଖାଇଲେ ନଜର ଏବଂ ଦିମାଗ ତେଜ ହୋଇଥାଏ। ଯଦି ଚା ପିଉଛନ୍ତି, ତେବେ ଖାଇସାରିଲା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। ନେକ୍ସଟ, ଯଦି ପରିସ୍ରା ପୋଡ଼ା ହେଲା ଭଳି ଅନୁଭବ ହୁଏ, ତେବେ ଆପଣ ପ୍ରତିଦିନ କାକୁଡ଼ି ଖାଆନ୍ତୁ, ନିଶ୍ଚିତ ଆରାମ ମିଳିବ। ନେକ୍ସଟ, ପ୍ରତିଦିନ ଗୋଟେ ଛୋଟ ଗୁଜୁରାତି ଚବାନ୍ତୁ, ଏହା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ନେକ୍ସଟ, ଲୋ ବିପିରେ ସୈନ୍ଧବ ଲୁଣ ପାଣିରେ ପକାଇକି ପିଅନ୍ତୁ। ନେକ୍ସଟ, କ୍ଷାରୀୟ ବସ୍ତୁ ଦିନ ବୁଡ଼ିଗଲା ପରେ ଖାଆନ୍ତୁ, ଯେମିତିକି ସୂର୍ଯ୍ୟ ଅସ୍ତ ପରେ ଖାଆନ୍ତୁ। ନେକ୍ସଟ, ବାଦାମ ତେଲ ମୁଣ୍ଡରେ ମାଲିସ କଲେ ଦିମାଗ ତେଜ ହୋଇଥାଏ, ତା ସହିତ ଚୁଟି ଲମ୍ବା ଓ ମଜବୁତ ମଧ୍ୟ ହେଇଥାଏ। ଯଦି ଆପଣଙ୍କର ଅଧିକ କେଶ ଝଡ଼ୁଥାଏ, ତେବେ ଭାତର ପେଜକୁ ଥଣ୍ଡା କରି ସେଥିରେ ଚୁଟି ଧୋଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ନେକ୍ସଟ, ସକାଳ ଜଳଖିଆରେ ଫଳ, ଦ୍ୱିପହର ଖାଇବାରେ ଦହି ଏବଂ ରାତିରେ କ୍ଷୀରର ସେବନ କରିବା ନିହାତି ଦରକାର। ନେକ୍ସଟ, ବାଣିଜ୍ୟ ବ୍ୟବସାୟରେ ବୃଦ୍ଧି ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ନିର୍ମିତ 11ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର ଘରେ ରଖିବା ଉଚିତ। ନେକ୍ସଟ, ଯେଉଁ ଖାଦ୍ୟ ତିଆରି ସମୟରେ ଝଗଡ଼ା ହୋଇଥାଏ କିମ୍ବା ଖାଦ୍ୟ ଉପରେ କେହି ଡେଇଁକି ଚାଲି ଯାଇଥାଏ, ସେହି ଖାଦ୍ୟ ଖାଇବା ଅନୁଚିତ ହୋଇଥାଏ। ଏହା ରାକ୍ଷସ ଭୋଜନ ସହିତ ସମାନ ହୋଇଥାଏ। ନେକ୍ସଟ, ଠାକୁର ଘରେ କେବେ ବି ଠାକୁରଙ୍କ ମୁହଁ ଘୋଡ଼ାଇ କରି ରଖିବା ଉଚିତ ନୁହେଁ ଏବଂ ଠାକୁର ଘର ଆଡ଼କୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନେକ୍ସଟ, ମଥାରେ କଦଳୀ ଚୋପା ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। ନେକ୍ସଟ, ଗାଧୋଇବା ପୂର୍ବରୁ ନାକ, କାନ, ନାଭି ଓ ଆଙ୍ଗୁଠି ଏବଂ ନଖରେ ସୋରିଷ ତେଲ ଲଗାଇଲେ କେବେ ହେଲେ ଆଖି ଖରାପ ହେବନି। ନେକ୍ସଟ, ଯେଉଁମାନଙ୍କର ରକ୍ତ ଅଭାବ ରହିଛି, ସେମାନେ ବାଇଗଣ ଖାଇବା ଉଚିତ ନୁହେଁ। ନେକ୍ସଟ, କଞ୍ଚା କ୍ଷୀରରେ ଟିକେ ଲୁଣ ଏବଂ ଅଳ୍ପ ଲେମ୍ବୁ ରସ ମିଶାଇ ଚେହେରାରେ ମାଲିସ କଲେ ଚେହେରାରେ ଚମକ ଆସିଥାଏ। ନେକ୍ସଟ, ସକାଳୁ ଖାଲି ପେଟରେ ତୁଳସୀ ପତ୍ର ସେବନ କରିବା ଦ୍ୱାରା ବୁଧ ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଚର୍ମ ରୋଗ ମଧ୍ୟ ଦୂର ହୋଇଥାଏ। ନେକ୍ସଟ ଦେଖିବା, ଭାତ ତୁଳନାରେ ଅଧିକ ଭଜା, ତରକାରୀ ଏବଂ ସାଲାଡ଼ ଖାଆନ୍ତୁ। ନିୟମିତ ଶାଗ ଖାଆନ୍ତୁ, କିନ୍ତୁ ପିତା ଶାଗ ଶରୀରକୁ ବହୁତ ଫାଇଦା ହୋଇଥାଏ, ତ ପିତା ଶାଗ ମଧ୍ୟ ଆପଣ ଅଧିକ ଖାଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚ।